ଭାଙ୍ଗିଗଲା ପୋଲ, ଭାସିଗଲେ ପର୍ଯ୍ୟଟକ। କିଏ କୋଉଠି ଅଛ ଦୌଡ଼ି ଆସ, କାରଣ ପୋଲ ଉପରେ ଯେତେ ଜଣ ଥିଲେ ସମସ୍ତେ ଭାସିଗଲେ। ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି ୨ ଜଣଙ୍କର ସମ୍ପୂର୍ଣ୍ଣ ମୃତ୍ୟୁ ହୋଇଛି। ଏଠି କହି ରଖିବା ପାଇଁ ଚାହିଁବୁ ଯେ ଆଜି ବଡ଼ ଧରଣର ଗୋଟେ ଅଘଟଣ ଘଟିଛି। ଦର୍ଶକ ବନ୍ଧୁ, ଇନ୍ଦ୍ରାୟଣୀ ନଦୀରେ ପୋଲ ଭୁଶୁଡ଼ି ପଡ଼ିଛି। ହଁ, ଇନ୍ଦ୍ରାୟଣୀ ନଦୀ, ମହାରାଷ୍ଟ୍ର ପୁଣେରେ ବଡ଼ ଅଘଟଣ। ମହାରାଷ୍ଟ୍ର ପୁଣେରେ ଥିବା ଇନ୍ଦ୍ରାୟଣୀ ନଦୀ ବ୍ରିଜ ଭୁଶୁଡ଼ି ପଡ଼ିଛି। ଦର୍ଶକ ବନ୍ଧୁ, ଯେଉଁଠି ପର୍ଯ୍ୟଟକ ଭାସି ଯାଇଛନ୍ତି। ଆଜି ଅପରାହ୍ନ ସମୟରେ ପୁଣେ ଜିଲ୍ଲାର ମାଭାଲ ତାଲୁକା ଅନ୍ତର୍ଗତ କୁଣ୍ଡମାଲ ଗାଁ ନିକଟରେ ଇନ୍ଦ୍ରାୟଣୀ ନଦୀ ଉପରେ ଥିବା ଏକ ପୁରୁଣା ପୋଲ ଭାଙ୍ଗି ପଡ଼ିଛି। ଏହି ଦୁର୍ଘଟଣାରେ ୨୦ରୁ ୨୫ ଜଣ ପର୍ଯ୍ୟଟକ ଭାସି ଯାଇଥିବା ଆଶଙ୍କା କରାଯାଉଛି। ସ୍ଥାନୀୟ ପୋଲିସଙ୍କ ସୂଚନା ଅନୁସାରେ ଏପର୍ଯ୍ୟନ୍ତ ୫ରୁ ୬ ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ଗତ ୨ ଦିନ ଲଗାଣ ବର୍ଷା ଯୋଗୁଁ ନଦୀରେ ଜଳସ୍ତର ବୃଦ୍ଧି ହୋଇଥିଲା। ଜୋରରେ ପ୍ରଭାବିତ ହେବା କାରଣରୁ ଉଦ୍ଧାର କାର୍ଯ୍ୟ ଜଟିଳ ହେଉଛି ବର୍ତ୍ତମାନ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଏଠାରେ କହି ରଖିବା ପାଇଁ ଚାହିଁବୁ, ଆହୁରି ୧୦ରୁ ୧୫ ଜଣଙ୍କର ପତ୍ତା ମିଳୁନି। ସ୍ଥାନୀୟ ପୋଲିସ, ପର୍ଯ୍ୟଟକ ଏବଂ ଅଗ୍ନିଶମ ବିଭାଗ ଏବଂ ଗାଁ ଲୋକେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। Bureau ରିପୋର୍ଟ, ଓଡ଼ିଶା ଭାସ୍କର।